अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଆମଠାରୁ ଆମ ଟଙ୍କା, କମ୍ପାନୀ, ଘର ସବୁ କିଛି ଛଡ଼େଇ ନେଇଯାଇପାରନ୍ତି, କିନ୍ତୁ ଆପଣ ସେତେ ବି ବଡ଼ ଲୋକ ନୁହନ୍ତି ଯେ ଆମଠାରୁ ଆମ ଖୁସି ଛଡ଼େଇ ନେବେ। ନମସ୍କାର ସାର୍।
ନମସ୍କାର।
ସରି ସାର୍, ମୁଁ ଆସିବା ପାଇଁ ଲେଟ୍ ହେଇଗଲା।
ଧୀରେ ଝିଅ, ଲେଟ୍ ତ ହେଇନି, ଏମିତି ଧଇଁସଇଁ କାହିଁ ହେଉଛ? ଟିକେ ନିଶ୍ୱାସ ନିଅ। ଏଇ ନିଅ, ଧର। ସମସ୍ତେ ଆସ। ଆଗକୁ ଦୁର୍ଗା ପୂଜା ଆସୁଛି, କିଛି ମୁଁ ମାର୍କେଟିଂ ଆଇଡ଼ିଆ ତମମାନଙ୍କୁ ଦେବି। ପାମ୍ପଲେଟ୍ ପ୍ରିଣ୍ଟ ହେଇ ଆସିଯାଇଛି, ସମସ୍ତଙ୍କୁ କିଛି କିଛି ଦିଅ, ଯାହାକୁ ପାଉଛ ଦିଅ। ଏଇଟା ଗୋଟେ ଭଲ ଆଡ଼ଭର୍ଟାଇଜମେଣ୍ଟ। ଆଜି ଆମର ଗୋଟେ ଫ୍ରେଶ୍ ଷ୍ଟକ୍ ଆସି ପହଞ୍ଚିବ। ଏଇ ନିଅ, ତମେ ଯାଇ ଡେଲିଭରି ରିସିଭ୍ କରିବ ଆଉ ଏ ଚିଠା ଦେଖି ମାଲ ଚେକ୍ କରିବ। ପୁରୁଣା ମାଲ ଉପରେ ସେଲ୍ ଆଉ ନୂଆ ମାଲ ଉପରେ ଅଫର୍ ଇତ୍ୟାଦିର ବୋର୍ଡ଼ ସପ୍ ବାହାରେ ନେଇ ଲଗେଇବ। ସବୁଠୁ ଜରୁରୀ କଥା, ଦୋକାନରେ ଲୋକ ଗହଳି ବଢ଼ିବ, ତେଣୁ ମୁଁ ତମକୁ ସାବଧାନ କରିଦେଉଛି, ସମସ୍ତେ ଆଖି ଆଉ କାନ ଖୋଲା ରଖିବ। ଏ ଭିଡ଼ ଭିତରେ କିଛି ଲୋକ ଥାଆନ୍ତି ଯେଉଁମାନେ କି ହାତ ସଫା କରିବାର ସୁଯୋଗ ପାଇଯାଆନ୍ତି, କାମ ବେଶୀ ରହିବ, ତେଣୁ ତମମାନଙ୍କୁ ଓଭର ଟାଇମ୍ କରିବାକୁ ପଡ଼ିବ, ଆଉ ଓଭର ଟାଇମ୍ କରିବା ପାଇଁ ପଇସା ଅଲଗା ମିଳିବ। ସେଥିପାଇଁ ତମମାନେ ଚିନ୍ତା କରିବା ଦରକାର ନାହିଁ। ତମମାନେ ଯା।
କେଜାଣି କଣ ଦରକାର ଥିଲା ଏତେ ସକାଳୁ ଶାଢ଼ୀ ସପକୁ ଆସିବା? ମତେ ନିଦରୁ ଉଠେଇ ନେଇ ଆସିଲେ, ମୋ ନିଦ ପୁରା ଭାଙ୍ଗିଗଲା।
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍, ଆସନ୍ତୁ, କ'ଣ ନେବେ କୁହନ୍ତୁ।
ଆଚ୍ଛା, ତମର ଏଠି କ'ଣ କେହି ଲେଡିଜ୍ ସେଲ୍ସମ୍ୟାନ୍ ନାହାନ୍ତି?
ହଁ ମ୍ୟାଡ଼ାମ୍, ଅଛନ୍ତି। ମାନିନୀ ଅପା, ଆସନ୍ତୁ।
ଯାଅ ମାନିନୀ, ସେ ମ୍ୟାଡ଼ାମକୁ ହେଲ୍ପ କର।
ଆରେ ବାह, କେତେ ବଡ଼ ଜବ୍ ନାଇଁ? ଏଜେଙ୍କ ୱାଇଫର ଗର୍ବଟା ଭାଙ୍ଗିକି ବୋଧେ ଚୁରମାର ହେଇଗଲା। ନାଇସ୍।
କାମ ପାଇଁ କେହି ଛୋଟ ବଡ଼ ହେଇଯାଆନ୍ତିନି ଦିଦି। ଆଉ ବାକି ରହିଲା ଗର୍ବ କରିବା କଥା, ମୁଁ ଆଜି ବି ଗର୍ବ କରେ ଯେ ମୁଁ ଏଜେଙ୍କ ସ୍ତ୍ରୀ ଆଉ ଜୟଶଙ୍କର ପରିବାରର ବୋହୂ। ଆପଣ ଆମଠୁ ଆମ ଘର, କମ୍ପାନୀ, ପଇସା ସବୁ କିଛି ଛଡ଼େଇ ନେଇଯାଇପାରନ୍ତି। କାଲି ଆମେ ସେ ବଡ଼ ଘରେ ରହି ଖୁସିରେ ଥିଲୁ, ଆଉ ଆଜି ବି ମୁଁ ଏଠି କାମ କଲେ ବି ଆମେ ସମସ୍ତେ ଖୁସିରେ ଅଛୁ। ଆପଣ ଆମଠାରୁ ଆମ ଟଙ୍କା, କମ୍ପାନୀ, ଘର ସବୁ କିଛି ଛଡ଼େଇ ନେଇଯାଇପାରନ୍ତି, କିନ୍ତୁ ଆପଣ ସେତେ ବି ବଡ଼ ଲୋକ ନୁହନ୍ତି ଯେ ଆମଠାରୁ ଆମ ଖୁସି ଛଡ଼େଇ ନେବେ। ଆସନ୍ତୁ ମ୍ୟାଡ଼ାମ, କ'ଣ ନେବେ କୁହନ୍ତୁ।
ସାରା, ବସ। କଷ୍ଟମର ମାନଙ୍କ ସହିତ କେମିତି ଡିଲିଂ କରାଯାଏ ମେ ବି ସେଇଟା ତମକୁ ଶିଖାଯାଇନି, ଠିକ ସେ ଦେଖେଇ ପାରୁନ।
ମାନିନୀ, ମ୍ୟାଡ଼ାମ କ'ଣ ଚାହୁଁଛନ୍ତି ତାକୁ ଟିକେ ଭଲରେ ଦେଖାଅ, କାମରେ ମନ ଦିଅ।
ମୁଁ ଭଲ କି ଜାଣିଛି ଇଏ ଶାଢ଼ୀ କିଣିବା ପାଇଁ ଆସିନାହାନ୍ତି, ଅଯଥାରେ ହଙ୍ଗାମା କରିବାକୁ ଆସିଛନ୍ତି।
ମ୍ୟାଡ଼ାମ, ଚାହା।
ଏଗୁଡ଼ାକ ତ ବହୁତ ଚିପ୍ ଆଇଟମ୍, କିଛି ଏକ୍ସପେନ୍ସିଭ ଆଇଟମ୍ ନାହିଁ ଯେମିତି ମୋ ଭଳିଆ ଗୋଟେ ରିଚ୍ ପର୍ସନାଲିଟିକୁ ସୁଟ୍ କରିବ।
ଠିକ କହିଲେ ଆପଣ, ଆପଣଙ୍କ ଚଏସ୍ର ଶାଢ଼ୀ ଆମ ପାଖରେ ନାହିଁ।
ଆମ ଚଏସ୍ର ଆଇଟମ୍ ଏଠି ନାହିଁ। ଅନ୍ନେସେସରି ଆମ ସମୟ ଏଠି ନଷ୍ଟ କ'ଣ ପାଇଁ କରିବା?
ମାନିନୀ, ମ୍ୟାଡ଼ାମକୁ ଆମର କଷ୍ଟଲି ଭେରାଇଟି ସବୁ ଦେଖାଅ। ଏବେ ସବୁ ଶାଢ଼ୀରେ ସବୁ ନୂଆ ଭେରାଇଟି ଅଛି, ସେ ଷ୍ଟକ୍ ଗୁଡ଼ାକ ଦେଖାଅ।
ଆରେ, ତୁମେ ଇଏ କ'ଣ କଲ? ଶାଢ଼ୀରେ ଚା ଢାଳିଦେଲ। ଦେଖିକି କ'ଣ କାମ କରିପାରୁନ?
ଦେବଯାନୀ ମା, ଇଏ ଆପଣ କ'ଣ କରୁଛନ୍ତି?
ମାନିନୀ, ତମେ ଇଏ କ'ଣ କଲ? ଏ ଶାଢ଼ୀ ବହୁତ କଷ୍ଟଲି, ତାପରେ ତମେ ଚା ଢାଳିଦେଲ। ଏ ଷ୍ଟକ୍ ଏପର୍ଯ୍ୟନ୍ତ ଖୋଲା ବି ହେଇନି, ମାଲିକ ଜାଣିଲେ ବହୁତ ରାଗିବେ।
କିନ୍ତୁ ଏସବୁ ବାବଦରେ ମୁଁ ପେ କରିବିନି, ତମେମାନେ ଏସବୁ ବୁଝ। ଆସ ସାରା, ଆସ।
ମାନିନୀ, ଏ ଗୋଟେ ଗୋଟେ ଶାଢ଼ୀର ଦାମ 10,000 ଟଙ୍କାରୁ ବି ବହୁତ ଅଧିକ। ଏତେ ପଇସା ତମେ ଆଣିବ କୋଉଠୁ? ଏ ଲସ୍ କେମିତି ପୂରଣ କରିବ? ଏ ଟଙ୍କା ଜଲ୍ଦି ଆରେଞ୍ଜ କର, ମାଲିକ ଜାଣିବା ଆଗରୁ ଆମେ ଜଲ୍ଦି ରିପ୍ଲେସ୍ କରିଦେବା। ଆଜି ଦିନ ଶେଷ ହେବା ପର୍ଯ୍ୟନ୍ତ ତମ ହାତରେ ଟାଇମ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।